ମହାନଦୀ ଡଙ୍ଗାବୁଡ଼ି ଘଟଣାରେ 7 ଜଣଙ୍କ ମୃତ୍ୟୁ। ଆଜି ସକାଳୁ ମିଳିଲା ଆଉ 6 ଜଣଙ୍କ ମୃତଦେହ, ଆଉ ଜଣେ ଏବେ ବି ନିଖୋଜ। ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା ସହାୟତାରେ ମହାନଦୀ ଗର୍ଭରୁ ମିଳିଲା ମୃତଦେହ। ଚାଲିଛି ଓଡ୍ରାଫ, ସ୍କୁବା ଡାଇଭର, ଅଗ୍ନିଶମ ବାହିନୀର ମିଳିତ ଅପରେସନ। ସକାଳୁ 35 ଡିଗ୍ରୀ ଛୁଇଁଲାଣି ତାତି। 8:30 ସୁଦ୍ଧା ଭବାନୀପାଟଣାରେ ସର୍ବାଧିକ ତାପମାତ୍ରା ରେକର୍ଡ। 31 ଉପରେ 15 ସହର। ଭୁବନେଶ୍ୱରରେ ଆର୍ଦ୍ରତା 79% ଓ ତାପମାତ୍ରା 32.2 ଡିଗ୍ରୀ। ସେପଟେ ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ପ୍ରଚାର। ଆଜି ସକାଳୁ ଅଗ୍ନିବୀର ଆଶାୟୀଙ୍କ ନିକଟରେ ପହଞ୍ଚିଲେ। ବୀର ସୁରେନ୍ଦ୍ର ସାଏ ଡିଫେନ୍ସ ଏକାଡେମୀରେ ଅଗ୍ନିବୀର ଆଶାୟୀଙ୍କୁ ଭେଟି କଲେ ଆଲୋଚନା। ଭୋଟ ପାଇଁ ପ୍ରାର୍ଥୀଙ୍କ ନିଆରା ଉଦ୍ୟମ। ସଭାମଞ୍ଚରୁ ଆଣ୍ଠେଇ ମୁଣ୍ଡିଆ ମାରିଲେ ଜଗତସିଂହପୁର ଜିଲ୍ଲାର ବିଜେଡି ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ଓ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ। ସେପଟେ ଶକ୍ତି ପ୍ରଦର୍ଶନ କଲେ ପାରଳାଖେମୁଣ୍ଡି ବିଜେପି ବିଧାୟକ ପ୍ରାର୍ଥୀ କେ ନାରାୟଣ ରାଓ। ବୋଟ୍ରେ ଜିଲ୍ଲା ପ୍ରଶାସନର ସଚେତନତା। ଚିଲିକା ମଝିରେ ଥିବା ବ୍ରହ୍ମପୁର ପଞ୍ଚାୟତକୁ ବୋଟ୍ରେ ଯାଇ ମତଦାନ ପାଇଁ ସଚେତନ କଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ସମ୍ବେଦନଶୀଳ ବୁଥ୍ ବୁଲିବା ସହ ଅଧିକାରୀଙ୍କୁ ସଜାଗ ରହିବାକୁ ପରାମର୍ଶ। ଯାଜପୁର ବିଞ୍ଝାରପୁରରେ ହତ୍ୟାକାରୀ ସାଜିଥିଲା ଏତଲାକାରୀ। ସହଯୋଗୀ ସହ ମିଶି ସ୍ତ୍ରୀର ହତ୍ୟା ପରେ ପୋଲିସ ନିକଟରେ ନିଜେ ଅଭିଯୋଗ କରିଥିଲା ହତ୍ୟାକାରୀ ସ୍ୱାମୀ। ପାରିବାରିକ କଳହକୁ ନେଇ ହତ୍ୟା କରିଥିବା ପୋଲିସ ସାମ୍ନାରେ ମାନିଲା ଅଭିଯୁକ୍ତ। ରଥଯାତ୍ରା ପ୍ରସ୍ତୁତି ଆରମ୍ଭ। ଆଜି ବସିବ ପ୍ରଥମ ସମନ୍ୱୟ ବୈଠକ। ଅଧ୍ୟକ୍ଷତା କରିବେ କେନ୍ଦ୍ରାଞ୍ଚଳ ଆରଡିସି। ରଥଯାତ୍ରା ସୁପରିଚାଳନା ନେଇ ହେବ ଆଲୋଚନା।